ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଣ୍ଡୁ ଅଛନ୍ତି, ଆମେ ମାରିବୁ, ହାଣିବୁ, କାଟିବୁ, ବଳାତ୍କାର କରିବୁ, ଏଭଳି ତାଙ୍କର ଶାସନ କୁଶାସନ ଚାଲୁଛି। କଣ ଭାଇ ମାନେ ସମସ୍ତେ କହିବେ? ଗତ ଇଲେକ୍ସନରେ ସେମାନେ ଆସିକି ଆମ ପ୍ରତିଶ୍ରୁତି ଦେଲେ କି ଆମେ ଆପଣଙ୍କର ପଞ୍ଚାୟତରେ ସମସ୍ତ ପ୍ରକାର ଡେଭଲପମେଣ୍ଟ କରେଇବୁ। ସେମାନେ କିଛି କଲେନି। ଆମ ଗାଁକୁ ରାଲି ନେଇ ଯାଇଥିଲେ ବିଧାୟକର। ଆମେ ଯେତେବେଳେ ସେମାନଙ୍କୁ ଅଟକେଇକିରି ପ୍ରଶ୍ନ ପଚାରିଲୁ, ସେମାନେ ବିଭିନ୍ନ ପ୍ରକାର କଥା କହିକି ଆଉ ଉତ୍ତର ଦେଲେନି, ଥଙ୍ଗ ଥଙ୍ଗ ହେଇକିରି ସେ ପଳେଇଲେ। ପଳେଇଲା ପରେ ଆମର ଯିଏ କଞ୍ଚଣା ସରପଞ୍ଚ, ସେଇଠି ଇଲେକ୍ସନ ହେଇନାହାନ୍ତି, ସେଠି ସିଲେକ୍ସନ ହେଇଛି। କଣ ଭାବିଲେ? ସିଲେକ୍ସନ, ତାଙ୍କ ନାଁରେ ଦୁନିଆ ବିଭିନ୍ନ ପ୍ରକାର କଥା କହି ତାକୁ ବଦନାମ କରାଗଲା। ସେତେବେଳେ ବି ଯେତେବେଳେ କିଛି ବିଫଳ ହେଇଗଲେ, ଆଜିକା ଡେଟ୍ରେ ଏଭଳି ମାରାତ୍ମକ କରି ମାରିବା ଚକ୍ରାନ୍ତ କରି ସମସ୍ତଙ୍କୁ ବିଜେପିରେ ଥିବା ଭାଇ ଭଉଣୀମାନଙ୍କୁ ସେମାନେ ଡର ଭୟ ଦେଖାଉଛନ୍ତି। ସେମାନେ ଯଦି ଦେଖିଲେ ଆମେ ଜିତି ପାରିବୁନି କୌଣସି ପ୍ରକାର, ସମସ୍ତେ ବିଜେପି ପଟକୁ ଅଛନ୍ତି, କାହିଁକିନା ଏଇଠି ଧର୍ମର ଦରକାର, ଜୟ ଦରକାର। ଦେଖିଲେ ଆମେ କୌଣସି ପ୍ରକାର ପାରିବୁ। ସେମାନଙ୍କ ହାତରେ ପୋଲିସ ବଳ, ସେମାନଙ୍କ ହାତରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଣ୍ଡୁ ଅଛନ୍ତି, ଆମେ ମାରିବୁ, ହାଣିବୁ, କାଟିବୁ, ବଳାତ୍କାର କରିବୁ, ଏଭଳି ତାଙ୍କର ଶାସନ କୁଶାସନ ଚାଲୁଛି। କଣ ଭାଇ ମାନେ ସମସ୍ତେ କହିବେ?
ପୁଲିସ କାର୍ଯ୍ୟାନୁଷ୍ଠାନ ନଉନି ବୋଲି କହୁଛନ୍ତି।
କିଛି ଆଜ୍ଞା କାର୍ଯ୍ୟାନୁଷ୍ଠାନ ନାହିଁ, ଚୁପଚାପ ହାତ ବାନ୍ଧି ଠିଆ ହେଇଛନ୍ତି। 11:30ରୁ ମର୍ଡର ହେଲାଣି, ଏଇ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମର ଭାଇମାନେ ସବୁ ଆସିକି ଏଇଠି ଥାନାରେ ଘେରାଉ କରି ଅଛନ୍ତି। କରିବା କରିବା କହି ଖାଲି ସମୟ ବିତି ଚାଲିଛନ୍ତି। ଏମିତି ଏ ବି ଗୋଟେ ରାଜନୀତି ଆଜ୍ଞା। ସମୟ ବ୍ୟତିବାହିତ କଲେ ଭାଇମାନେ ଭୋକ ବାଉଳାରେ କୁଆଡ଼େ ପଳେଇବେ, ଆଙ୍କର ଛିଡ଼ିଯିବ। ଇଏ ସବୁ ଫିଲ୍ମ ଦେଖା, ନାୟକ ଫିଲ୍ମ ଦେଖା ଆଜ୍ଞା ରାଜନୀତି ସବୁ।
ରାଜନୀତି ଲାଗି ଗୋଟେ ପିଲାର ଜୀବନ ପଳେଇଲା, ପରିବାର ତାଙ୍କର ମଧ୍ୟ ଏବେ
ନିରୀହ ପିଲା ଆଜ୍ଞା, ନିରୀହ ପିଲାଟା, ବହୁତ ସୁନ୍ଦର ପିଲାଟା। ଆପଣ ଯାଇ ପଚାରିବେ ଗୋଟି ଗୋଟି କେଶପୁର ଗାଁରେ ତାର କୌଣସି ପ୍ରକାର ଗୋଟେ କ୍ରିମିନାଲ ନାଁ ନାହିଁ ଆଜ୍ଞା। ବହୁତ ସୁନ୍ଦର ପିଲା, ବ୍ୟବହାରଠୁ ନେଇକି ସବୁ ବଢିଆ ପିଲା। ଆଉ କ୍ରିମିନାଲ ମାନେ ଦେଖିବେ ଆପଣ ତାଙ୍କର ଉଠେଇବେ ସବୁ ଜାଗାରେ କାହାର 5ଟା କେସ୍, 10ଟା କେସ୍, ଏମିତି ଯୋଉ ବିଜେଡିରେ ଅଛନ୍ତି, ଯୋଉ ସେମାନେ ଆକ୍ରମଣ କରିଛନ୍ତି ସେ ଲୋକମାନେ।
ତାପରେ ପୋଲିସ କିଛି କରୁନଥିଲା?
କିଛି ନାହିଁ ଆଜ୍ଞା, ହାତ ବାନ୍ଧି ବସିଛନ୍ତି। ଏମାନଙ୍କ ରକ୍ତ ଖୋଳୁନି ଆଜ୍ଞା। ଏମାନଙ୍କ ପାଖରେ ନା ଦେଶଭକ୍ତି ଅଛି, ନା ରାଜ୍ୟଭକ୍ତି ଅଛି, ନା ମାଟି ଭକ୍ତି ଅଛି। ଖାଲି ପାଠ ପଢିକିରି ବେକାର, ଖାଲି ପାଠ ପଢି ବେକାର।
ଆଗକୁ କ'ଣ ରହିବ? କର୍ମୀମାନଙ୍କର ତ ଘେରାଉ କରି ରହିଛନ୍ତି, କର୍ମୀମାନଙ୍କ କ'ଣ ରହିବ ଆଗକୁ?
ଆଗକୁ ଏମିତି ଏକା ନ ଦୋଷୀକି ନ ଧରିଲା ଯାକ ଏମିତି ଏକା ରାଲି ଇଏ ଚାଲିବ, ଆନ୍ଦୋଳନ ଚାଲିବ। ହଁ।
ମାନେ ପିଲା ଦେଖିବେ ବହୁତ ସମୟ ହେଲାଣି ଆନ୍ଦୋଳନ କରୁଛନ୍ତି, କିଛି କ'ଣ ସୁଫଳ ମିଳିଲାନି? କୋଉ କୋଉ ଲୋକମାନଙ୍କୁ ଗିରଫ କରିବା ପାଇଁ ଆପଣମାନେ ଦାବି କରୁଛନ୍ତି?
ସୁଫଳଟି କିଛି ମିଳିବନି କି ମିଳିନାହିଁ। ବର୍ତ୍ତମାନ କଥା ହେଉଛି ଯେ ସାକେତ ଯିଏ ଅଛନ୍ତି, ରାଣୀଙ୍କର ପୁତ୍ର ଲାଭ କରୁଛନ୍ତି କହୁଛନ୍ତି ସମସ୍ତେ, ସିଏ ହେଉଛି ନାଟର ଗୋବର୍ଦ୍ଧନ ପ୍ରକୃତରେ। ସେମାନଙ୍କୁ କହିଛନ୍ତି ଯେ ହିଞ୍ଜିଳି ଆମେ ଜିତିଲା ପରେ ତମକୁ ଆଉ ଥରେ ଏଇଠି ଗୋଟେ ବିଧାୟକ ପ୍ରାର୍ଥୀ କରିବୁ।